ମେଡିକାଲରେ ସେବା ଦେଇ ରୋଗୀକୁ ଆରୋଗ୍ୟ କରିଥାନ୍ତି ନର୍ସ, କିନ୍ତୁ ବ୍ରିଟେନରେ ଜଣେ ନର୍ସ ମେଡିକାଲରେ ହତ୍ୟାର ଖେଳ ଖେଳିଥାନ୍ତି। ଶିଶୁଙ୍କୁ ହତ୍ୟା କରି ସେ ଆନନ୍ଦ ନିଅନ୍ତି। ଏ ହେଉଛନ୍ତି ହତ୍ୟାକାରୀ ନର୍ସ ଲୁସି ଲେବି। 7 ଜଣ ଶିଶୁଙ୍କୁ ହତ୍ୟା କରିଛନ୍ତି ସେ। ଶେଷରେ ଲୁସିଙ୍କୁ ଧରାଇ ଦେଇଥିଲେ ବ୍ରିଟେନରେ କାର୍ଯ୍ୟରତ ଜଣେ ଭାରତୀୟ ଡାକ୍ତର ରବି ଜୟରାମ। ଶିଶୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲୁସି ଲେବି। 7 ଜଣ ଶିଶୁଙ୍କୁ ହତ୍ୟା କରିଥିବା ବେଳେ 6 ଜଣଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ତାଙ୍କର ଶେଷ ଶିକାର ହୋଇଥିଲା ଜଣେ ଏକ ଦିନର ଶିଶୁ। ଖାଲି ଇଞ୍ଜେକ୍ସନ୍ ଏବଂ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦେଇ ସେ ଶିଶୁଙ୍କୁ ହତ୍ୟା କରନ୍ତି। ଶିଶୁଙ୍କୁ ହତ୍ୟା କରି ସେ ଆନନ୍ଦ ନେଉଥିବା ତାଙ୍କ ନୋଟବୁକ୍ରେ ଉଲ୍ଲେଖ ମଧ୍ୟ କରିଛନ୍ତି, ଯାହା ଜବତ ହୋଇଛି। ନୋଟବୁକ୍ରେ ସେ ନିଜକୁ ଖରାପ ବୋଲି ଲେଖିଛନ୍ତି ଆଉ ଶିଶୁମାନଙ୍କୁ ହତ୍ୟା କରିଥିବା ମଧ୍ୟ ଉଲ୍ଲେଖ କରିଛନ୍ତି 33 ବର୍ଷୀୟା ଲୁସି। ଆଉ ଏକ ନୋଟବୁକ୍ରେ ଲେଖିଛନ୍ତି, ଶିଶୁଙ୍କ ଯତ୍ନ ନେଇପାରିବେ ନାହିଁ ବୋଲି ସେ ହତ୍ୟା କରୁଛନ୍ତି। ସେ କେବେ ବାହା ହେବେନି କିମ୍ବା ତାଙ୍କର ପିଲା ହେବେ ନାହିଁ। ଲୁସି ଲେବି ଜଣେ ବ୍ୟାଣ୍ଡ 5 ନର୍ସ, ଅର୍ଥାତ୍ ସଙ୍କଟାପନ୍ନ ଥିବା ଶିଶୁର ସେ ଯତ୍ନ ନେଇପାରିବେ, କିନ୍ତୁ ଯତ୍ନ ନେବା ପରିବର୍ତ୍ତେ ସେ ଶିଶୁଙ୍କୁ ହତ୍ୟା କରି ଆନନ୍ଦ ନେଇଥାନ୍ତି। ୟୁକେ ମେଡିକାଲ ଇତିହାସରେ ସେ ସବୁଠୁ ଖତରନାକ ସିରିଏଲ କିଲର।